ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ। ଆଉ ଆଜି ଦିନ ଫ୍ରେଣ୍ଡସ୍, ଆଜି ହେଇଗଲାନ ଶୁକ୍ରବାର, ତ ଆଜି ରାନ୍ଧମା ପୁରା ସାଧା। ଆଉ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ନେଇକିରି ଆସିଛେଁ, ଯେନ୍ ମୁଇଁ ଯାଇଥିଲି ଝାରସୁଗୁଡ଼ା। ଝାରସୁଗୁଡ଼ାନେ ବହୁତ ବଢ଼ିଆ ବଢ଼ିଆ ଶାଗ୍ ମିଲ୍ସି। ଆଉ ଇଟା ତ ପୁରା ଶାଗ୍ର ସିଜନ୍ ଏ, ତ ମୁଇଁ ଫେର୍ ନେଇକିରି ଆସିଛେଁ ବହୁତ ବଢ଼ିଆ ବଢ଼ିଆ ଶାଗ୍। ତ ସେଟା ଫେର୍ କରି କରି ଦିନେ ଦିନେ ଦେଖାବି। ତ ଆଜ୍ ରାନ୍ଧମା ଚନା ଶାଗ୍। ଆଉ ଚନା ଶାଗ୍ ତ ମୋର୍ ପୁରା ଫେଭରାଇଟ୍ ଏ, ତ ସେଥିର୍ଲାଗି ଆଜ୍ ଫାର୍ଷ୍ଟ ରାନ୍ଧବି ଚନା ଶାଗ୍। ଆଉ ଚନା ଶାଗ୍ ଆମେ କେନ୍ତା କେନ୍ତା ରାନ୍ଧସୁଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଭିଡ଼ିଓକେ ସ୍କିପ୍ ନି କରିକି ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ କି କେନ୍ତା କେନ୍ତା ଚନା ଶାଗ୍ ରାନ୍ଧସନ୍ କହିକିରି। ସେଟା ମୁଇଁ ମୋର୍ ସମ୍ବଲପୁରୀ ହିସାବରେ ମୁଇଁ ରାନ୍ଧବି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିବେ ଆଉ ନିଶ୍ଚୟ ଗୋଟେ କମେଣ୍ଟଟେ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ସ୍କିପ୍ ନି କରିକି ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ କେନ୍ତା କେନ୍ତା ରାନ୍ଧସନ୍ ଚନା ଶାଗ୍। ତ ଫିର୍ ଚାଲୁନ୍ ଷ୍ଟାର୍ଟ କର୍ମା, ଚନା ଶାଗ୍ କେନ୍ତା କେନ୍ତା ରାନ୍ଧସନ୍ ଯେ। ଆଉ ୱିଣ୍ଟରର ଏଇଟା ସ୍ପେଶାଲ୍ ଶାଗ୍ ଏ, ବହୁତ ଭଲ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ମୁଇଁ ଆଣିଛେ ସେମି, ଆଉ ସେମି ଏଇଟା ପୁରା ଫ୍ରେଶ୍ ଫ୍ରେଶ୍। ଏଇଟାକେ କର୍ମି ଭଜା। ଆଉ ଏଇଟା ହଉଛେ ଫ୍ରେଶ୍ ଫ୍ରେଶ୍ ଚନା ଶାଗ୍, ଦେଖୁନ୍ କେତେ ବଢ଼ିଆ ହେଇଛେ। ତ ଏଇଟାକେ ଆମେ ରାନ୍ଧମା ଆଉ ଖାଇମା। ତ ଫିର୍ ଏଇଟା ମୁଇଁ ଜରିନୁ ବାହାର କରିଦେସି, ଫିର୍ ରାନ୍ଧମା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ହେଇଛେ ଶାଗ୍, ଆଉ ଟିକେ ବି ସଢ଼ା ପଚା ନା, ପୁରା ଫ୍ରେଶ୍ ଫ୍ରେଶ୍ ଅଛେ। ତ ଏଇଟାକେ ଦେଖୁନ୍, ଏଇଟା ଟିକେ ମୋଟା ମୋଟା ଢେଣ୍ଟି ଥିସି କି ନି, ଏଇଟା ନା ଖୁଣ୍ଟଲେ ବି ଖୁଣ୍ଟେ ନି ଯାଏ। ଏଇଟାକେ ଟିକେ ଅଲଗେଇକିରି ଏନ୍ତା କଅଁଲିଟାକେ ଦେଇଦେମା। ତ ଫିର୍ ମୁଇଁ ଏନ୍ତା କରି ଏଇଟା ବାଛିଦେବି ଭଲକିରା ଏନ୍ତା କରି। ମୁଇଁ ତ ପୁରା ବାଛି ଦେସି, ଆଉ କେହି କେହି ତ ପୁରା ଏନ୍ତା ଚୁନ ଚୁନ କରି କାଟି ଦେସନ୍ ଆଉ ତାପରେ ରାନ୍ଧସନ୍, କିନ୍ତୁ ଇଟା ଟିକେ କଡ଼ା ଲାଗୁଥିବା ଖାଇଲା ବେଲେ। ଦେଖୁନ୍, ସେମି ବି ପୁରା ଫ୍ରେଶଟା। ଆଜି ତାକେ ଭଜା କର୍ମା। ବହୁତ ଦିନୁ ମତେ ଇଚ୍ଛା ଲାଗୁଥିଲା ମାନେ ସେମି ଭଜା ଖାଇବାର୍ ଲାଗି। ଆଉ ବର୍ଷା ପାଗେ ତ ଏନ୍ତା ଭଜା ଭୁଜି ଖାଇବାର୍ କେ ବହୁତ ଭଲ୍ ଲାଗ୍ସି। ଖାଲି ଏମିତି ନୁହେଁ, ଏଇଟା ପୁଖରୀ ପୁଖରା କିଛି ନାଇଁନ। ତ ଫ୍ରେଣ୍ଡସ୍, ଇନେ ମୁଇଁ ସେମି ଭଜା ଲାଗି ସେମି ଚତୁରେଇ ଦେଇଛେଁ। ଆଜ୍ ମୁଇଁ ମାନେ ଲମ୍ବା ଲମ୍ବା ସେମିକେ ଭଜା କରବି ଆଉ ମାନେ ପିଠଉ ଦେଇକିରି। ତ ଭିଡ଼ିଓକେ ଆଗେ ଦେଖିବେ ତ ଜାଣିପାରିବେ କି ମୁଇଁ କେନ୍ତା କେନ୍ତା ପିଠଉ ଭଜା କରୁଛେଁ ଯେ। ଆଉ ଏଇଟାକେ ପହିଲା ଏନ୍ତା ବାହାର କରିଦେଉଛେଁ ଦୁହି ଆଡ଼ର ମାନେ ତାର ଶିରା ଗୁରା, ଆଉ ତାରପରେ ଧୋଇକିରି ସିଝେଇ ଦେମି। ତ ଏଇଟା ଧୋଇକିରି ମାନେ ଏଇଟା ଚତୁରେଇକିରି ଏଇଟା ଅଲଗେଇ ଦେବି। ତାରପରେ ଚନା ଶାଗକେ ଫିର୍ ଚତୁରେଇ ଚୁତରା ଦେମି କହୁଁ, ମାନେ ତାର କଡ଼ା ଯେନ୍ ଢେଣ୍ଟା ଗୁରା ସବୁ ଅଲଗେଇ ଦେବି ଆଉ ତାର କଅଁଲି କଅଁଲି ଗୁରା ଦେବି ଆଉ ପତର ପତର ଦେବି। ଆଉ କେହି କେହି ତ ଏନ୍ତା ପୁରା ଚୁନ ଚୁନ କରି କାଟି ଦେସନ୍। ଚୁନ ଚୁନ କରି କାଟିଲେ ବି ଭଲ୍ ଲାଗୁଥିବା, କାହିଁକି ଚନା ଶାଗ ତ ଏମିତି ଟେଷ୍ଟି ଜିନିଷ୍ ହେ ଆଉ ଏଥି ବହୁତ ବି ଭିଟାମିନ୍ ଅଛି, ବହୁତ ଭଲ୍ ଲାଗ୍ସି କହୁନ୍, ଯିଏ ଯେନ୍ତା ରାନ୍ଧି ଜାନ୍ଲା କହୁନ୍। ତ ମୁଇଁ ମୋର୍ ତରିକାନେ ରାନ୍ଧବି, ତ ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଆପଣମାନେ ବି ଏମିତି ମୋର୍ ତରିକାନେ ଥରେ ରାନ୍ଧି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ସିଆଡ଼େ ମୁଇଁ ସେମିକେ ରଖିଦେଲି, ଯେନ୍ଟାକି ଭଜା କରବି। ଆଉ ଏଖେନ୍ ଚନା ଶାଗକେ ବି ଛଡ଼େଇ ମାନେ ଚତୁରେଇ ଦେବି, ମାନେ ଏନ୍ତା କଅଁଲି କଅଁଲିଟାକେ ଦେଇଦେମି ଆଉ ତାର ମୋଟା ମୋଟା ଢେଣ୍ଟା ଗୁରାକେ ସବୁ ଅଲଗେଇ ଦେବି। ତ ଦେଖୁନ୍ କେତେ ଫ୍ରେଶ୍ ହେଇଛେ, ପୁରା ସୁନ୍ଦର ହେଇଛେ। ଆଉ କେହି କେହି ତ ଏଟା କଞ୍ଚାଟା ବି ଖାଇଦେସନ୍। ତ ଫ୍ରେଣ୍ଡସ୍, ଆଉ କଞ୍ଚାଟା ତ ମୁଇଁ ନି ଖାଏଁ, କିନ୍ତୁ କିଏ କିଏ ଖାଏସନ୍, ଭଲ୍ ଲାଗ୍ସି କହେସନ୍। ତ ଏଇଟା ଏଖେନ୍କେ ମୁଇଁ ପୁରା ଚତୁରେଇ ଦେବି ଆଉ କେନ୍ତା କେନ୍ତା ରାନ୍ଧୁଛେଁ ଭିଡ଼ିଓ ଆଗାଡ଼େ ଦେଖୁନ୍। ଆଉ ଏଇଟା ଟିକେ ଚତରାବାରଟା ଟିକେ କଷ୍ଟ ଏ, ଆଉ କିନ୍ତୁ ମୁଇଁ ଟିକେ କଷ୍ଟ କର୍ସି, ଟିକେ ଇଏ କର୍ସି। ଏନ୍ତା ତ କାଟି ଦେଇଥିଲେ ବି ହେଇଥିତା, କିନ୍ତୁ ମୋତେ ଟିକେ ଅଡ଼୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ନି କରି। ଆଉ ଏନ୍ତେ କର୍ବ ବେଲେ ବହୁତ ହି ଭଲ୍ ଲାଗ୍ସି, ପୁରା କଅଁଲି କଅଁଲିଟା ଦେବ ବେଲେ। ସେଥିର୍ଲାଗି ମୁଇଁ କଅଁଲି କଅଁଲିଟା ଦଉଛେଁ, ଆଉ ସେ ମୋଟା ମୋଟା ଢେଣ୍ଟାରା ଟିକେ ଅଲଗେଇ ଦେବି। ଆଉ ଶୀତ୍ ଦିନ ହେଲେ ତ ଜାଣିଛନ୍, ଶାଗ୍ ବହୁତ ପ୍ରକାର ଶାଗ୍ ମିଲ୍ସି, ଆଉ ଇ ଚନା ଶାଗ୍ ତ ମୋଷ୍ଟଲି ଚନା ଶାଗ୍ ମିଲ୍ସି, ତ ଇଟା ଖାଇବାର୍ କଥା। ଆଉ ବାକି ଶାଗ୍ ତ ପ୍ରାୟ ଦିନ ହିଁ ମିଲିଯିସି, ଭାଜି ଶାଗ୍ ମାନେ କାଁ କାଁ ଶାଗ୍ ତ ବହୁତ ଦିନ ମିଲ୍ସି, କିନ୍ତୁ ଚନା ଶାଗ୍ ବହୁତ କମ୍ ଦିନ ମିଲ୍ସି। ତ ଫେର୍ ଇଟା ଦେଖୁନ୍, ମୁଇଁ ଡାଏଲ୍ ବସେଇ ଦେଇଛେଁ, ଆଉ ସିଆଡ଼େ ଶାଗ୍ ବି ଚତରେଇକିରି ରଖିଦେଲିନ। ଆଉ ଏନେ ସେମିକେ ବି ସିଝବାର୍ ଲାଗି ଦେଇଦେଲି। ଡାଏଲ୍ ହେଇଗଲା, ଡାଏଲ୍କେ ଉତରେଇ ଅଲଗେଇକିରି ଏନେ ମୁଇଁ ସେମିକେ ଦେଇଦେଲି। ଆଉ ସେମିକେ ଦେଇକିରି ନୁନ୍ ଟିକେ ଦେଇ ଦେଇଛେଁ, କାହିଁକି ସିଝାଲା ବେଲେ ଟିକେ ନୁନ୍ ଦେବ ବେଲେ ଭଲ୍ ଲାଗ୍ସି। ତାରପରେ ଶାଗ୍କେ ଧୁଇ ଧୁଆ ଦେଲି, ପାଏନ୍ ନିଝିରି ଗଲା ବେଲେ ସିଆଡ଼େ ଶାଗ୍କେ କାଟିକିରି ଚୁନ୍ ଚୁନ୍ କରି ରଖିଦେଲି। ତାରପରେ ସେମି ଟିକେ ବାଇଗଣ ଟିକେ ଦେଇକିରି ସିଝେଇ ଦେଇଥିଲି। ଆଉ ତାରପରେ ସେ ସେମି ଆଉ ବାଇଗଣ ସିଝିଗଲା, ତାର ଉପରେ ଦେଇଦେଲି ଶାଗ୍। ଆଉ ଶାଗ୍କେ ଏମିତି 5 ମିନିଟ୍ ଲେଖେ ଡବକି ଗଲା, ତାପରେ ଅଲଗେଇ ଦେଲି। ଆଉ ତାରପରେ ଏଇଟା ଫେର୍ କଢ଼େଇ ବସେଇ ଦେଇଛେଁ। ତ କଢ଼େଇ ବସେଇ ଦେଇଛେଁ, ତେଲ ଦେଇ ଦେଇଥିଲି, ତେଲ ହେଇଗଲା ଗରମ ବେଲେ ତେଲ ନୌକା ଦେଇଦେଲି ଫେର୍ ବରି। ଆଉ ବରି ଟିକେ ଦେଲେ ବି ବହୁତ ବଢ଼ିଆ ଲାଗ୍ସି ଶାଗ୍ ଥି। ତ ଫିର୍ ବରି ଭାଜିଦେଲି, ତାରପରେ ଦେଇଦେଲି ତେଲ ଆଉ ଫୁଟନ୍। ତାରପରେ ଏଇଟା ଦେଖୁନ୍, ଫୁଟନ୍ ହେଇଗଲା, ତାରପରେ ଦେଇଦେଲି ଲେସୁନ୍, ମିର୍ଚା ସବୁ ରେଡ଼ି କରି ରଖିଥିଲି। ଆଉ ଡାଇଲକେ ସେଟା ପରଜି ଦେଲି। ଆଉ ତାରପରେ ଫେର୍ କଢ଼େଇ ବସେଇ ଦେଇଛେଁ, ଆଉ ତେଲ ଦେଇ ଦେଇଛେଁ, ତାରପରେ ଦେଇ ଦେଇଛେଁ ସୁର୍ଷୋ। ଆଉ ସୁର୍ଷୋ ଫୁଟିଯିବା, ତାରପରେ ଦେଇଦେମି ଲେସୁନ୍, ମିର୍ଚା ସବୁ ରଖିଛେଁ ଶାଗ୍ ରାନ୍ଧବାର୍ ଲାଗି। ତ ଫ୍ରେଣ୍ଡସ୍ ଦେଖୁନ୍, ଏନେ ତେଲ ଟିକେ ଗରମ ନି ହେଇଥି ତ ଦେଇ ଦେଇଥିଲି, ଫେର୍ ଫୁଟିଗଲା ସୁର୍ଷୋ। ଆଉ ଏନେ ମୁଇଁ ସବୁ ବରି ବୁରା ଭାଜିକିରି ସବୁ ରେଡ଼ି କରି ରଖିଛେଁ। ଆଉ ସବୁ ଆଗନୁ ରେଡ଼ି କରି ରଖିଥିବ ବୋଲେ ଠିକ୍ ହେସି। ତ ଏଇନା ଦେଖୁନ୍, କଞ୍ଚା ମିର୍ଚା, ଶୁଖା ମିର୍ଚା, ଲେସୁନ୍ ଥିଲା, ରେଡ଼ି କରି ରଖିଥିଲି, ତ ସେଟାକେ ଦେଇଦେଲି। ଆଉ ସେଟା ହେଇଯିବା ବେଲେ ମୁଇଁ ଏନେ ଟମାଟର ବି କାଟିକି ରଖିଛେଁ। ତ ଏଖେନ୍ ମୁଇଁ ଟମାଟରକେ ଦେଇ ଦଉଛେଁ। ଟମାଟରକେ ଦେଇକିରି ଏଇଟା ଭଲକିରି ମିକ୍ସ କରିଦେମି। ତାରପରେ ଏନେ ଦେଇଦେଲି ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇକିରି ଫେର୍ ଏଟାକେ ଭଲକିରି ମିକ୍ସ କରିକିରି ଢାପିଦେବି, ଯେନ୍ତାକି ପୁରା ମାନେ ସିଝିଯିବା ଆଉ ବହୁତ ବଢ଼ିଆ ଚଟନି ଲେଖେ ହେଇଯିବା। ତ ଫ୍ରେଣ୍ଡସ୍, ଇନେ ଫିର୍ ମୁଇଁ ରଖିଛେଁ ଚାଉଲ ବଟା, ସୁରସୋ, କଞ୍ଚା ମିର୍ଚା, କାଣା କାଣା, ଆଉ ସିଆଡ଼େ ରେଡ଼ି କରିଦେଲି ମାନେ ସେମି ଭଜା କରବାର୍ ଲାଗି। ଆଉ ତାରପରେ ଇଆଡ଼େ ଟମାଟରକେ ବି ଘାଣ୍ଟୁଛେଁ। ଆଉ ମୁଇଁ ଏନ୍ତା ସବୁଆଡ଼େ ଟିକେ ଟିକେ କାମ କରୁଥିସି କହୁନ୍, ଟାଇମ୍ ୱେଷ୍ଟ କଲେ ଟିକେ ହଡ଼ବଡ଼ି ବି ହେଇଯିସି, ତ ସେଥିର୍ଲାଗି ସବୁଆଡ଼େ ଟିକେ ଟିକେ କରୁଥିସି। ତ ଏନେ ଦେଖୁନ୍, ଟମାଟର ବି ପୁରା ସିଝିଗଲାନ। ଆଉ ଏଥର ତ ମାନେ ଦେଶୀ ଟମାଟର ଆସିଲାନ କହୁନ୍ ବୋଲେ ବହୁତ ସୁନ୍ଦର ସୁନ୍ଦର ଟମାଟର, ବହୁତ ବଢ଼ିଆ ଟେଷ୍ଟି ଟମାଟର ବି ଆସିଲାନ। ତ ଏନେ ଟମାଟର ବି ହେଇଗଲା କହୁନ୍। ତ ଏଟାକେ ଭଲକିରି ମୁଇଁ ମ୍ୟାସ୍ କରିଦଉଛେଁ, ଯେନ୍ତାକି ଗୁଠଲି ଗୁଠଲା ନାଇଁ ଥିବା ଲେଖେ। ତାରପରେ ଏନେ ଚନା ଆଉ ବାଇଗଣ ସେମି ସିଝେଇକି ରଖିଥିଲି କିନି, ମାନେ ଚନା ଶାଗ୍ ସିଝେଇକି ରଖିଥିଲି, ସେଟାକେ ଦେଇଦେଲି। ଆଉ ନୁନ୍ ନୁନା ତ ଦିଆ ହେଇଛେ ନ, ସେଥିର୍ଲାଗି ଆଉ ସବୁକେ ଏଇଟା ଭଲକିରି ମିକ୍ସ କରିଦେମି। ତ ଫ୍ରେଣ୍ଡସ୍, ଏନ୍ତା ରାନ୍ଧିଲେ ସେମି ଶାଗ୍ ବହୁତ ହି ଟେଷ୍ଟି ଲାଗ୍ସି, ମାନେ ଦାଏଲ୍ ବି ନାଇଁ ଲାଗେ, ଆଉ ଗୁଟେ ତୁନ୍ ବି ଭାତ ଖାଇ ହେଇଯିସି, ବହୁତ ହି ଟେଷ୍ଟି ଶାଗ୍। ଆପଣମାନେ ବି ଥରେ ଏମିତି ଚନା ଶାଗ୍ ମିଳିଲେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆମର୍ ଶାଗ୍ ତ ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡ, ସବୁଆଡ଼େ ମିକ୍ସ କରିଦେଲି। ତାପରେ ଏଇଟା ଫୁଟିଗଲା ଟିକେ, ତାପରେ ଦେଇଦେଲି ବରି। ଆଉ ବରିକେ ଲାଷ୍ଟ ନେ ଦେବ ବୋଲେ ବହୁତ ବଢ଼ିଆ ଲାଗ୍ସି, ଆଗନୁ ଦେଲେ ଟିକେ ମାନେ ରାବତ ହେଇଯିସି, ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଲାଷ୍ଟ ନେ ଦେଇଦେଲି ବରି। ଆଉ ଫିର୍ ଏଇଟା ଭଲକିରି ମିକ୍ସ କରିକିରି ବାହାର କରିଦେମି ଗୋଟେ ମାନେ ଜାଗା ଥି କହୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଲୁକ୍ କେନ୍ତା ହେଇଛି ଯେ ଚନା ଶାଗର। ତାପରେ ଏଇଟା ବାହାର କରିଦେଲି, ଆଉ ତାରପରେ ଏଇଟା ତାୱା ବସେଇଦେଲି ନ। ଆଉ ଏଖେନ୍ ସେମିକେ ତ ସିଝା ସୁଝାକି ରଖିଥିଲି, ଆଉ ଚାଉଲ ବଟା ବି ବାଟିକି ରଖିଥିଲି। ତ ଏନେ ସବୁକେ ମିଶେଇଦେବି, ମାନେ ଚାଉଲ ବଟା କହୁନ୍। ତ ଯେତ୍କି ବି ଥିଲା ଚାଉଲ ବଟା ହେ ଅନୁସାରେ ମୁଇଁ କରିଥିଲି, ଯେତ୍କି ସେମି ଥିଲା ସେ ଅନୁସାରେ ଚାଉଲ୍ ବଟା କରିଥିଲି। ତ ଏଖେନକା ଏନେ ଚାଉଲ୍ ବଟା ମୁଇଁ ସବୁ ଦେଇ ଦେଇଥିଲି, ନୁନ୍, ହଳଦୀ, କଞ୍ଚା ମିର୍ଚା, ଶୁଖା ମିର୍ଚା, ଜିରା, ଯାହା ଯାହା ଦେବାର୍ କଥା ମାନେ ମସଲା ଦେଇ ଦେଇଥିଲି। ଆଉ ଏନେ ବାଟି ଦେଇଥିଲି, ଲେସୁନ୍ ଅଦା ବି ଦେଇ ଦେଇଥିଲି। ତାପରେ ବାଟିଦେଲି ଆଉ ତାରପରେ ଡାଇରେକ୍ଟ ଇନେ ମିଶେଇ ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ମିକ୍ସ ହେଇଗଲାନ ଆଉ ବହୁତ ବଢ଼ିଆ ମ୍ୟାରିନେଟ୍ ହେଇଛେ। ତାରପରେ ଇଆଡ଼େ ମୋର୍ ତାୱା ବି ଗରମ ହେଇଗଲାନ। ତ ଫ୍ରେଣ୍ଡସ୍, ଦେଖୁନ୍, ତାୱା ଗରମ ହେଇଗଲା, ଦେଇଦେଲି ତେଲ୍ ଆଉ ତେଲ୍ ବି ଇନେ ଗରମ ହେଇଗଲାନ। ଆଉ ସିଆଡ଼େ ମୋର୍ ଭାତ ବି ହେଇଗଲାନ। ଆଉ ଭଜାଟା ଲାଷ୍ଟ ନେ କରୁଛେଁ ଗରମ ଗରମ। ଆଉ ଶାଗ୍ ଆଉ ଭଜା ଟିକେ ଗରମ ଗରମ ଥିବା ହେଲେ ଭଲ୍ ଲାଗ୍ସି। ତ ଏନେ ଫିର୍ ଗୋଟେ ଗୋଟେ କରି ଏନ୍ତେ ଦେଇଦେମି ମାଛ ଲେଖି କହୁନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଭାଜିଲେ। ଆପଣମାନେ ବି ଯଦି ଇ ସେମି ଭଜାର ମାନେ ରେସିପିଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଆପଣମାନେ ବି ଏନ୍ତା ଭାଜି ପାରବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ତ ଫ୍ରେଣ୍ଡସ୍, ମୋର୍ ଯେତ୍କି ସେମି ଥିଲା ଏଇଟା ସବୁ ମୁଇଁ ଗୋଟେ ଗୋଟେ କରି ଏନ୍ତା ଦେଇଦେଲି ତାୱାଥି। ଆଉ ଯେତ୍କି ବି ଅଗଲି ଥିଲା, ମାନେ ପିଠଉ କହୁନ୍, ମସଲା ବାଲା ପିଠଉ, ଫିର୍ ବାଇଗଣ ଗୋଟେ କାଟିକିରି ଦେଇଦେଲି। ତ ସିଆଡ଼େ ମୋର୍ ଭଜା ବି ହେଇଗଲା। ଆଉ ସେମି ତ ଅଲରେଡ଼ି ସିଝି ଯାଇଥିଲା ନ, ଖାଲି ମାନେ ଭଜା ହେବାର୍ ବାକି ଥିଲା, ତ ସେଥିର୍ଲାଗି ଜଲ୍ଦି ବି ହେଇଗଲା। ଆଉ ଏଇଟା ଜଲ୍ଦି ଜଲ୍ଦି ହେଇଯିସି। ତ ମୋର୍ ସେମି ଭଜା ପୁରା ରେଡ଼ି। ଆଉ ତାରପରେ ଏନେ ମୋର୍ ବାଇଗଣ ଭଜା ବି ପୁରା ରେଡ଼ି ହେଇଗଲାନ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଭେଟ ହେବି ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।